ନ୍ୟୁଜ୍ ସେଭେନର ଆକଳନ ସତ ହେଲା। ମୁଖ୍ୟମନ୍ତ୍ରୀ ଦୁଇଟି ଆସନରୁ ଲଢ଼ିବେ। ଉଭୟ ହିଞ୍ଜିଳି ଓ ବିଜେପୁର ବିଧାନସଭା ଆସନରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀ ଅସନ୍ତୋଷକୁ ପ୍ରଶମିତ କରିବାକୁ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା କାର୍ଡ ଖେଳିଛନ୍ତି। ଜାନକୀବଲ୍ଲଭ ପଟ୍ଟନାୟକ, ବିଜୁ ପଟ୍ଟନାୟକଙ୍କ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ତୃତୀୟ ମୁଖ୍ୟମନ୍ତ୍ରୀ ଯିଏ ଦୁଇଟି ଆସନରୁ ଲଢ଼ିବେ।
ପ୍ରଥମ ଥର ପାଇଁ ନବୀନ ଦୁଇଟି ଆସନରୁ ନିର୍ବାଚନ ଲଢ଼ିବେ। ହିଞ୍ଜିଳି ସହିତ ବିଜେପୁରରେ ବିଧାନସଭା ଆସନରୁ ପ୍ରାର୍ଥୀ ହେବେ ନବୀନ। କାଲି ପଶ୍ଚିମ ଓଡ଼ିଶାରେ ସାଂସଦ, ବିଧାୟକ, ବୁଦ୍ଧିଜୀବୀଙ୍କ ଅନୁରୋଧ ପରେ ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। 8 ମାସ ତଳେ ବିଜେପୁରରେ ସୁବଳ ସାହୁଙ୍କର ପତ୍ନୀ ରୀତା ସାହୁଙ୍କୁ ପ୍ରାର୍ଥୀ କରାଇ ବିପୁଳ ଭୋଟରେ ବିଜେଡିକୁ ଜିତାଇଥିଲେ। କିନ୍ତୁ ଦଳ ଆଉ ରିସ୍କ ନେଇନି, ସିଧା ମୁଖ୍ୟମନ୍ତ୍ରୀଙ୍କୁ ପ୍ରାର୍ଥୀ କରାଇଛି, ଯେଉଁଥିପାଇଁ ପଶ୍ଚିମ ଓଡ଼ିଶାର ରାଜନୀତିରେ ଏବେ ନୂଆ ମୋଡ଼ ଆସିଛି। ବିଶ୍ୱନାଥ ଦାସ, ଆର୍ ଏନ୍ ସିଂଦେଓ, ହେମାନନ୍ଦ ବିଶ୍ୱାଳଙ୍କ ପରେ ତୃତୀୟ ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି।
Bijepur Assembly Constituency, Shri Naveen Patnaik. I shall be standing from Hinjili and Bijepur Assembly constituency.
ତିନି ଦଳଙ୍କର ଫୋକସ୍ରେ ପଶ୍ଚିମ ଓଡ଼ିଶା, ଯେଉଁଠାରେ ଅଧିକାଂଶ ହେଉଛନ୍ତି ଚାଷୀ। ଚାଷୀଙ୍କ ଭିତରେ ବଢ଼ୁଛି ଅସନ୍ତୋଷ। ସେଥିପାଇଁ କଂଗ୍ରେସ ଓ ବିଜେପିର ଅଧିକ ଫୋକସ୍ ରହିଛି ଚାଷୀ ବହୁଳ ପଶ୍ଚିମ ଓଡ଼ିଶା ଉପରେ। ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ରେଜଲ୍ଟ କରିଥିଲା। ଏବେ କଂଗ୍ରେସର ଛତିଶଗଡ଼ରେ ସରକାର ଆସିଥିବାରୁ ସୀମାବର୍ତ୍ତୀ ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଧୀରେ ଧୀରେ କଂଗ୍ରେସ ସଂଗଠିତ ହେଉଛି। ତେଣୁ କଂଗ୍ରେସ ଓ ବିଜେପିକୁ ପଶ୍ଚିମ ଓଡ଼ିଶାରେ ଟକ୍କର ଦେବା ଲାଗି ବିଜେଡି ମୁଖ୍ୟମନ୍ତ୍ରୀଙ୍କୁ ମଇଦାନକୁ ଓହ୍ଲାଇଛି।
ଗତ ବାଇ ଇଲେକ୍ସନରେ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ତାହା ତ ପ୍ରାୟ ହେଇଯାଇଛି, ଆଉ ଯାହା ବାକି ଅଛି ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା ପୂରଣ କରିବେ।
ବିଜେପୁରର ବିକାଶ ହେଇପାରିବ ମୁଖ୍ୟମନ୍ତ୍ରୀ?
ନିଶ୍ଚୟ ନିଶ୍ଚୟ, ବିଜେପୁରର ବିକାଶ ପାଇଁ ହିଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି।
ସ୍ୱର୍ଗତ ବିଜୁ ପଟ୍ଟନାୟକ ଏକାଥରେ 5ଟି ବିଧାନସଭାରେ ଲଢ଼ିଥିବା ବେଳେ ଜାନକୀବଲ୍ଲଭ ପଟ୍ଟନାୟକ ମଧ୍ୟ 2ଟି ଆସନରୁ ଲଢ଼ିଥିଲେ। ନବୀନ ତୃତୀୟ ମୁଖ୍ୟମନ୍ତ୍ରୀ ଯିଏକି ଏକାଧିକ ଆସନରୁ ପ୍ରାର୍ଥୀ ହେବାକୁ ଯାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ କିଷାନ ବରାଇ, ସୁକାନ୍ତ ରାଉତରାୟ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ,